ନମସ୍କାର, ମୁଁ ଦୀପ୍ତି, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ୍ ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ପାଇଁ ବି ବହୁତ ସହଜ ହୋଇଥାଏ। ଆସନ୍ତୁ ଷ୍ଟାର୍ଟ କରିବା ଚିକେନ୍ ରେସିପି। ଚିକେନ୍ ବନେଇବା ପାଇଁ ମୁଁ ଏଠି ଅଧ କେଜି ଚିକେନ୍ ନେଇଛି, ଗୋଟେ ଆଳୁ କାଟିକି ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, କିଛି ଧନିଆ ପତ୍ର, ଗୋଟେ ଟମାଟୋ। ମସଲା ପାଇଁ ମୁଁ ଗୋଟେ ଇଞ୍ଚ ଅଦା, ଫାଳେ ପିଆଜ, ଗୋଟେ ରସୁଣକୁ ଛଡ଼େଇକି ନେଇଛି। ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟି ନେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ଆକୁ ବାଟି ନେଇଛି। କଢ଼େଇଟି ବସେଇ ଦେଇଥିଲି, କଢ଼େଇଟି ଆମର ଗରମ ହୋଇଗଲାଣି। ଏଥିରେ ମୁଁ ତେଲ 4 ଚାମଚ ଦେଇଦେବି। ତେଲ ଏଠି ଗରମ ହୋଇଗଲାଣି। ଏଥିରେ ମୁଁ ଟିକେ ହଳଦୀ ପକାଇ ନେଲି। ଟିକେ ରଖିଥିବା ଆଳୁ ଏଠି ପକାଇ ନେବା। ଆଳୁକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆମର ଫ୍ରାଏ ହୋଇଗଲାଣି। ଆମେ ଆକୁ କାଢ଼ି ନେବା କଢ଼େଇରୁ। ଏବେ ସେଇ ତେଲରେ ମୁଁ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ପକାଇ ନେବି ଆଉ କିଛି ପିଆଜ ପକାଇ ନେବି। ପିଆଜକୁ ପିଙ୍କ କଲର୍ ହେବା ଯାଏ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ଆମେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ପକାଇ ନେବା। ମସଲାରୁ କଞ୍ଚା ସ୍ମେଲ୍ ଚାଲିଗଲାଣି। ଆମେ ଏଥିରେ ଅଧ ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ଚାମଚ ଜିରା ପାଉଡ଼ର ପକାଇ କଷି ନେବା। ମସଲା ଏଠି କଷି ହୋଇଗଲାଣି। ଆମେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇ ନେବା। ଟମାଟୋ ସଫ୍ଟ ହେବା ପାଇଁ ଏଠି ମୁଁ ଅଧ କପ୍ ପାଣି ଦେଲି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ଭଲସେ କଷି ନେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଆମେ ଏଥିରେ ଚିକେନ୍ ମସଲା ପକାଇ ନେବା। ଚିକେନ୍ ମସଲା ପକାଇକି ମୁଁ ଏଠି କିଛି ସମୟକୁ କଷି ନେଲି। ଏଠି ମସଲା ଆମର ସମ୍ପୂର୍ଣ୍ଣ ଭାବେ କଷି ହୋଇସାରିଛି। ଆମେ ଏଥିରେ ଚିକେନକୁ ପକାଇ ନେବା। ଚିକେନ୍ ପକାଇକି ଆମେ ଖୋଲାରେ 10 ମିନିଟ୍ ଏହାକୁ କଷି ନେବା। ଏଠି 10 ମିନିଟ୍ ହୋଇଯାଇଛି। ଆମେ କଭର୍ କରିକି ଏହାକୁ 5 ମିନିଟ୍ ପାଇଁ କଷି ନେବା। ଏଠି ଆମର 5 ମିନିଟ୍ ହୋଇଗଲାଣି। ଆମେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଚିକେନ୍ କଷା ଆମର କେତେ ସୁନ୍ଦର ଭାବରେ କଷି ହୋଇଯାଇଛି। ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ପକାଇ 1 ମିନିଟ୍ ଚିକେନ୍ ସହିତ ଏହାକୁ କଷି ନେବା। ଏବେ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେବି।
ପାଣି ଦେଇ ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆକୁ ଆମେ 5 ମିନିଟ୍ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ କାଢ଼ି ଦେଖନ୍ତୁ, ଚିକେନ୍ ତରକାରୀଟି ଆମର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ୍ ତରକାରୀ। ଏଥିରେ ମୁଁ ଅଧ ଚାମଚ ଗରମ ମସଲା ପକାଇ ନେଲି। ଆକୁ ଭଲ ଭାବେ ଗୋଳେଇ ଦେଇକି ଆମେ ଗ୍ୟାସଟି ବନ୍ଦ କରିନେବା। ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର କିଛି ମିଶାଇ ନେଲି। ଦେଖନ୍ତୁ ଚିକେନ୍ ତରକାରୀର ଫାଇନାଲ୍ ଲୁକ୍, କେତେ ସୁନ୍ଦର ହେଇଛି ଚିକେନ୍ ତରକାରୀ।